ତମ ପାଇଁ ଗିଫ୍ଟ।
ଦେଖେଲ।
ଏଇଟା ଗୋଟେ କଥା କହିଲ, ଶୀତ ଦିନ ଯଦି ସବୁଠୁ କଷ୍ଟ କାମ କଣ ସେଇଟା ତମେ କହିଲ, ତମ ମତରେ କଣ? ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ବର୍ଷରେ ଗିଫ୍ଟ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ରହିଲା ଗିଫ୍ଟ। ଆଉ ଗିଫ୍ଟ କିଏ ଦେଇଛନ୍ତି ଆକ୍ଚୁଆଲି ଆପଣ ଆସିଲେ ମୁଁ ତାଙ୍କୁ କହିବି କି ଆଉ ଏ ଜିନିଷ ଯାଇକି ମୁଁ ବାହାରୁ ଆଣିଛି। ଆଉ ହଜବେଣ୍ଡଙ୍କର କ'ଣ ରିଆକ୍ସନ୍ ରହିବ ଆପଣମାନେ ଦେଖିବେ। ହଜବେଣ୍ଡ ତ କେବେ ବିଶ୍ୱାସ କରିବେନି, କାରଣ କେବେ ମୁଁ ଏକୁଟିଆ ବାହାରକୁ ଯାଇ କୌଣସି ଜିନିଷ ଆଣିନି। ତଥାପି ଟ୍ରାଏ କରିବା, ଦେଖିବା, କହିବା ମୁଁ ଆଣିଛି ବୋଲି ତମ ପାଇଁ ସରପ୍ରାଇଜ ନ୍ୟୁ ଇୟର୍ରେ। ତ ଦେଖାଯାଉ କ'ଣ ହେଉଛି ଆଉ କ'ଣ ସବୁ ଦେଇଛନ୍ତି ଦେଖିବା। ଆଉ ଦୁଇଟା ପ୍ୟାକେଟ୍ ଦେଇଛନ୍ତି କଥା, ଆଉ ହଜବେଣ୍ଡକୁ ଟିକେ ସରପ୍ରାଇଜ କରେଇଦେବା। ଆଉ ଦେଖିପାରୁଥିବେ ମୋର ପୁରା ଗରମ ଗରମ ଚକୁଳି ହେଇକି ରେଡ଼ି। ଆଉ ଏଇଠି ବନେଇ ଦେଇଛି ମଟର ଆଳୁ କଷା ବନେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ବନେଇଛି, ପୁରା ବାମ୍ଫ ବାହାରୁଛି ମଟର ଆଳୁ କଷା। ଆଉ ଏଇଠି ରହିଲା ଚକୁଳି। ତ ଚାଲନ୍ତୁ, ହଜବେଣ୍ଡ ତ ଆସିନାହାନ୍ତି, ମୁଁ ରଖିଦେଉଛି, ହଜବେଣ୍ଡ ଆସିଲେ ମିଶିକି ଖାଇବୁ। ତ ଖାଇଲାଟା ଚାଲନ୍ତୁ, ହଜବେଣ୍ଡ ଆସିଗଲେ, ତାଙ୍କୁ ଗିଫ୍ଟ ଦେଖେଇବା। ଖାଇବ? ନାଇଁ ନାଇଁ, ବଢ଼ା ବଢ଼ି କରୁଛି।
ଖାଇବିନି ନା କଣ କହୁଛ? କଣ କହୁଛ କଣ ଖାଇବିନି ତ?
ଆସୁନ, ପ୍ୟାଣ୍ଟ ବଦଳିକି ଆସ।
ରହୁନ।
ସଇଲା। ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି, ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି, ବଢ଼ିଆ ଜିନିଷଟା ଅଛି।
ସରପ୍ରାଇଜ ନା ସରପ୍ରାଇଜ?
ସରପ୍ରାଇଜ ଯାହା ବି ହେଇଥାଉ, ସରପ୍ରାଇଜଟା ଦେଖିବନି, ଦେଖିବନି।
ରୁହ, ମୁଁ ଆଗେ ପିନ୍ଧି ସାରେ ଗଞ୍ଜିଟା, ତାପରେ ଯାଇ କଥା।
ଗଞ୍ଜ ଭାବୁଛନ୍ତି ସତରେ? ଦେଖ, ତମେ ମତେ ନ୍ୟୁ ଇୟରରେ କିଛି ଦେଲନି, କିନ୍ତୁ ମୁଁ ତମକୁ ଗୋଟେ ଭଲ ଜିନିଷଟେ ନ୍ୟୁ ଇୟରରେ ଦେବି, ବୁଝିପାରୁଛ ନା? ତମେ ତ କିଛି ଦେଲନି, ଛାଡ଼।
ସେମିତି କହିବ, ସକାଳୁ ମୁଁ ଆଜି ଦେଇନି?
କଣ ଦେଇଛ?
ଏଇଠି ରୋଷେଇ କରୁଥିଲି, ମୁଁ ଦେଇନି?
କ୍ୟାମେରା ସାମ୍ନାରେ ଦେଲନି।
ଆଁ?
ଚକୋଲେଟ ମାନେ ମୁଁ ଯୋଉ ଚକୋଲେଟ ଆଣି ମୁଁ ଯୋଉ ଚକୋଲେଟ ଆଣିକି ରଖିଥିଲି, ସେଇ ଚକୋଲେଟକୁ ମତେ ଆଣିକି ଦେଇ ଦେଇ କହୁଛନ୍ତି ମୁଁ ଦେଲି।
କାହିଁକି ଚକୋଲେଟ କଣ?
କ୍ୟାମେରା ଆଗରେ ଦେଇଥିଲେ ଲୋକମାନେ ସତ ଭାବିଥାନ୍ତେ, ଆଉ କ୍ୟାମେରା ପଛରେ ଦବ, କିଏ ସତ ଭାବିବ ଯେ? ହୁଁ, ତମେ ତ ଦେଲନି, ଛାଡ଼, ମୁଁ ଦେଇଦେବି ଆଉ ଦୟା କରିବା ଆଉ।
ଗାମୁଛାଟା ଦେଲ, ହାତ ପୋଛି।
ବୁଝିଲା?
ଗାମୁଛାଟା ଆଗେ ଦିଅ।
ନିଅ, ସରପ୍ରାଇଜ ଏଇଟା ତମ ପାଇଁ ଗିଫ୍ଟ। ଦେଖ, ତମ ପାଇଁ ଗିଫ୍ଟ।
ଦେଖେଲ।
ଏଇଟା ଖୋଲିବ, ଖୋଲିବ। ଏଟା କଣ ଭାବୁଛ କଣ?
ହଁ।
ମୁଁ ଯାଇକି ତମ ପାଇଁ ଆଣିଛି, କଣ ଭାବୁଛ? ଏଇଟା କଣ ହେଇଥିବ?
କେକ୍ ଟା ପରା।
କେକ୍ ଏଟା। ମୁଁ ତମ ପାଇଁ କେକ୍ ଯାଇକି ଆଣିଛି, ମାନେ କଣ ଆ ଭିତରେ ଅଛି, ମାନେ କଣଟା ଭାବୁଛ ଆ ଭିତରେ ଅଛି ବୋଲି?
ହୁଁ। ମୁଁ ହାତଟା ପୋଛି ଆସେ। ଆରେ ସେ କଥା ନୁହେଁ, ମୁଁ ବି ଆଜି ତମ ପାଇଁ ଭାବିଥିଲି ଗୋଟେ ଆଣିବି ବୋଲି, ଯାଇବି।
ହଁ, ଭାବିଥିଲ କିନ୍ତୁ ଆଣିନ।
ନାଇଁ ନାଇଁ, ଭାବିଥିଲି ନୁହେଁ, ଯାଇ ବି ଥିଲି।
ହଁ, ଯାଇଥିଲ, ତାପରେ?
ଉଦ୍ୟୋଗ ଭବନ ସେ ବାହାରକୁ ଯାଇଥିଲି।
ହଁ।
ବିଶ୍ୱାସ କରିବନି, ଇଣ୍ଡିଆ ଗେଟରୁ ଆମେ ଯୋଉ ପଟରେ ଆସିନଥିଲେ, ଏତେ ଭିଡ, ମାନେ ରୋଡ ପାସ୍ କରିବାକୁ ମତେ କାଠିକର ପାଠ ହେଇଗଲା।
ହଁ। ହୁଁ, ତାପରେ?
ତାପରେ ଝିଅ ପିଲା ଗୁଡା ସବୁ ଲାଇନ ଠିଆ ହେଇଛନ୍ତି, ପୁଅ ପିଲା ଠିଆ ହେଇଥିଲେ ପେଲି ପାଲି ଦେଇ ପଳେଇଥାନ୍ତି, ପୁଅ ପିଲା ଗୁଡା ଠିଆ ହେଇଥିଲେ ପେଲି ପାଲି ଦେଇ ପଳେଇଥାନ୍ତି, ଝିଅ ପିଲା ଗୁଡା ଠିଆ ହେଇଛନ୍ତି, ତାଙ୍କୁ ଟଚ୍ କରିହବନି ଭାଇ।
ହୁଁ, ଏଠିକି ଚାହିଁକି କୁହ। ହୁଁ। ହଁ, ଯାଇଥିଲ କିନ୍ତୁ ଫେରିକି ପଳେଇଲ, ମାନେ କେତେ ମିଛ କଥା କହୁଛନ୍ତି।
ମୁଁ ଆଉ ବାସ୍, ନାଇଁ ସତରେ।
ଯାଇଥିଲ ନୂଆ ବର୍ଷ ପାଇଁ ମୋ ପାଇଁ କଣ ଆଣିବେ ବୋଲି?
ଆଉ ତମେ ବୁଝିପାରୁନ, ଯଦି ମୁଁ ଯାଇନଥାନ୍ତି ତ ମୁଁ ଜାଣିଥାନ୍ତି କେମିତି ରୋଡରେ ଏତେ ଭିଡ ବୋଲି ଭାଇ?
ଓହୋ, ଯାଇଥିଲ ତା ମାନେ। ତମେ ବା କୁଆଡେ ଯାଉଥିଲ, ମତେ କହୁଥିଲ କୁଆଡେ ଗୋଟେ ଯାଉଥିଲ, ଯୋଉ ଇଏ ଆଣିବାକୁ, ସ୍ପିକର ଆଣିବାକୁ ଯାଉଥିଲ।
ଆଉ ଭାଇ, ଆରେ ବାବା, ମୁଁ ତମକୁ ମିଛ କଥା କହିଥିଲି, ମୁଁ ସେଇଠିକି ଯାଉଥିଲି।
ମିଛ କଥା କହିଲି।
ହେଲା ହେଲା କି ମୁଁ ମାନେ ଶିବଙ୍କ ଭକ୍ତ, ମହାଦେବଙ୍କ ଭକ୍ତ, ମୁଁ ମହାଦେବଙ୍କ ଭକ୍ତ, ସେଥିପାଇଁ ମୁଁ ଝିଅ ପିଲାମାନଙ୍କ ସାଙ୍ଗରେ ଏତେ କଥା ହୁଏନି।
ନିଅ, ତମେ ତ ଦେଲାନି ଦେଲାନି, ନିଅ ମୋର ଗିଫ୍ଟଟା। ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅଛି। ତ ବର୍ତ୍ତମାନ ଖୋଲ ସେଟାକୁ, କଣ ଅଛି ଦେଖିବା, ଖୋଲ। ତମେ ତ ମତେ ଦେଲନି, ଛାଡ଼, ମୁଁ ତମକୁ ଦେଲି।
ଆଉ ଦିଟା ଆଣିଛ, ମୁଁ ଗୋଟେ, ତମର ଗୋଟେ।
ହଁ, ମାନେ ମୁଁ ଆଣିକି ଦେବି, ସମସ୍ତେ ମାନେ ଶୁଣନ୍ତୁ, ମୁଁ ଆଣିକି ଦେବି, କିନ୍ତୁ ସିଏ ହଉଛି କହିବେ ଯେ ଆଉ ତମର ଗୋଟେ ମୋର ଗୋଟେ।
ବିସ୍କୁଟ।
ଆଉ ଗୋଟେ ଏବେ ହେଇଅଛି।
ଏଇଟା ହେଲା ଆଳୁ ଭୁଜିଆ, ଏଇଟା ହେଲା ଡେରି ମିଲ୍କ, ଏଇଟା ହେଲା ଜିଲାପି।
ଜିଲାପି ନୁହେଁ, ସେଟା ଗୋଟେ ମିଠାଟା।
ହଁ, ଏଇ ମିଠାଟା ମୋର ଫେଭରାଇଟ୍।
ଫେଭରାଇଟ, ଯା ହଉ, ମନ ଜାଣିକି ଆସିଛି।
ଆଉ ତାଠାରୁ ଏଇ ମିଠାଟା ଆହୁରି ଫେଭରାଇଟ୍।
ଚାପି ହେଇଛି ଗୋଲାପଜାମୁନଟା।
ହଁ ବା, ସେଇଠୁ ଲଡୁଟା ତ ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଏଥିରେ କିଛି କମ୍ପ୍ରମାଇଜ ହିଁ ନାହିଁ।
ତମର ସବୁ ଫେଭରାଇଟ, ତମର ସବୁ ଫେଭରାଇଟ ଫେଭରାଇଟ ମାନେ ଆଉ ଗୋଟେ ବି ସେମ୍।
ସେମ୍ ନା?
ହୁଁ।
ବଢିଆ, ମୋର ଆଜି ଗୋଟେ।
ମାନେ ନା ନା, କୋଉଠି ମାନେ ମୁଁ ଯାଇକି ଆଣିଲି, କୋଉଠୁ ଆଣିଲି, କଣ କଲି ତମେ ପଚାରିବନି।
ମୁଁ ଜାଣିଛି ପୁରା। ମୁଁ ତମକୁ ଯେତେବେଳେ ଫୋନ କରିଥିଲି, ସେତେବେଳେ ଗୋଟେ ଗାଡି ପେ ପେ ନାଇଁ, ୱାଇଫାଇ ଅନ୍ ହେଇଥିଲା।
ହଁ ତ।
ତମେ ବାଲାନ୍ସ ଫାଲାନ୍ସ ପକେଇ ଦେଇଛ କି ମୋବାଇଲରେ?
ବାଲାନ୍ସ ପକେଇବି? ମୋର କୋଉଠୁ ପଇସା ଆସିଲା କି ମୁଁ ବାଲାନ୍ସ ପକେଇବି? କୋଉଠି ଥିଲା?
ଜାଣିପାରିଲି।
କଣ?
ଆଜି କେତେ ତାରିଖ?
କେତେ ତାରିଖ କେଜାଣି, ତମେ ଜାଣିଥିବ।
ଏକ ଟି?
ତମେ ଜାଣିଥିବ।
ଆରେ ହେ।
କଣ ଆରେ?
ସେ ବା ଗୋଟେ ବାର୍ଥଡେ ଥିଲା।
ଓହୋ, ତମେ ତାହେଲେ ମନେ ରଖିଛ।
ହଁ।
ମୁଁ ଜାଣିଛି ତମେ, ମୁଁ ଆଗରୁ ବା ଭିଉର୍ସ ମାନଙ୍କୁ କହୁଥିଲି ତମେ ବିଶ୍ୱାସ କରିବନି, ମୁଁ ଆଗକୁ ମାନେ ମୁଁ ଯାଇକି ଆଣିଛି ବୋଲି। ମୁଁ କେବେ ଏକୁଟିଆ ଯାଇନି କୌଣସି ଜିନିଷ ନା।
ପୁଣି ଆଣିଲ କୋଉଠୁ କେମିତି ମୁଁ ଜାଣିପାରୁନି।
ସରପ୍ରାଇଜ ତମ ପାଇଁ।
ନା, ଏଇଟା କୋଉଠୁ ଆଣିଲ କୋଉଠୁ?
ସରପ୍ରାଇଜ।
କୋଉଠୁ ଆଣିଲ କୁହ ଟିକେ।
ଆସିଲା ଆଉ ତମ ପାଇଁ ତ ସରପ୍ରାଇଜ ଆସିଲା ଆଉ।
କୁହ କୁହ କୁହ, କୋଉଠୁ ଆଣିଲ?
ଖାଇବା ଲୋକ ଖାଇବ, ଏତା କଥା ବୁଝୁଛ? ଚକୁଳି ଖାଇବା ଲୋକ ବିନ୍ଧ କାଇଁ ଗଣୁଛ?
ଗୋଟେ ଭଲ ୱାର୍ଡ କଣ, କଣା କାଇଁ ଗଣୁଛ, ବିନ୍ଧ କାଇଁ ଗଣୁଛ, କ୍ୟାମେରା ସାମ୍ନାରେ। ନା, ହେଟା କଣ ଆଣିଲ କୋଉଠୁ?
ଯୋଉଠୁ ଆଣିଲେ ତମ ଖାଇବା ତ ଖାଇବ। ନୂଆ ବର୍ଷରେ ନୂଆ ଜିନିଷ ଖାଅ। ନୂଆ ବର୍ଷରେ ତମ ପାଇଁ ଏଇଟା ନୂଆ ଗିଫ୍ଟ, ନୂଆ ଉପହାର ଓଡ଼ିଆରେ।
କୁହ ଟିକେ।
ଗରମ ଗରମ ମଟର ଆଳୁ କଷା ଆଉ ଚକୁଳି ହେଇକି ରେଡି, ଖାଇବା ବି ଆରମ୍ଭ ହେଲା। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଚକୁଳି, ମଟର ଆଳୁ କଷା ଖିଆ ଚାଲିଛି। ତମର ବି ଖିଆ ଚାଲିଛି? ଭଲ ଲାଗୁଛି?
ହୁଁ।
ହୁଁ, ଟେଷ୍ଟ ଖାଉନ ଜିଲାପି।
ମୁଁ ଖାଇଲି, ଖାଇଲି।
ଏ ମିଠାଟା ବହୁତ ଟେଷ୍ଟି।
ମିଠା ଖାଇବାକୁ ନା ପାଟି ବାନ୍ଧି ଦଉଛି, ଭୋକଟା ମାରି ଦଉଛି, ଆଉ ଖାଇବାକୁ ଇଚ୍ଛା ହଉନି, ମୁଁ ଅଳ୍ପ ଖାଇଲି। ଏଇଟା ମତେ ସବୁଠୁ, ଏଇଟା ଇଟିଲି ସାଙ୍ଗରେ ଡାଲମା ହେଲା, ସବୁ ବାଡ଼ିଆ ଡାଲମା, ଆଉ ଇଟିଲି ସାଙ୍ଗରେ ମଟର ଆଳୁ ତରକାରୀ, ଆଉ ଚକୁଳି ସାଙ୍ଗରେ ମଟର ଆଳୁ କଷା। ଓହ, ଭାତ ବି ଦରକାର ନାହିଁ, ଆକୁ ବି ଖାଇଦେବି।
ଆଉ ଚକୁଳି ମଟନ, ଚକୁଳି ଚିକେନ ଖାନ, ମଟନ ଖାନ?
ଚକୁଳି ଚିକେନ ତ ଅଲ୍ ଟାଇମ୍ ଫେଭରାଇଟ୍ ସମସ୍ତଙ୍କର, ଖାଲି ମୋର ନୁହେଁ। ତମର ସବୁଠୁ ଅଧିକା ଫେଭରାଇଟ୍ ଚକୁଳି ଚିକେନ। ମୁଁ ଜାଣିନି। ମୁଁ ଆଙ୍କୁ ରୋଷେଇ ଶିଖଉଛି। କିଛି ତ ଶିଖିନଥିଲ, ଗାଡ଼ି ବି ଶିଖିନଥିଲ, ମୁଁ ତ ଶିଖେଇଲି ହେଲା।
ଗାଡ଼ି ମତେ ଶିଖେଇଛ ତମେ?
ମୋବାଇଲ ଚଲେଇବା ଶିଖିନଥିଲ, ସେଟା ବି ଶିଖେଇଲି। ହଁ, ସେଇ ଗୋଟେ ଏମିତି ମୋବାଇଲ ଗୋଟେ ଧରିକିରି।
ଆଉ ଏ ମୋବାଇଲ କଥା କେହି ବିଶ୍ୱାସ କରିବେନି, ମିଛ କହିବାର କିଛି ସୀମା ଥାଏ। ଏଇଟା ମନେ ରଖ, ତମ ଠାରୁ ଆଗ ମୁଁ ଆଣ୍ଡ୍ରଏଡ ଫୋନ ଧରିଛି।
ଆଉ ଲ୍ୟାପଟପ୍ ଟା କିଣା ହବ, ସେଇଟା ବି ମୁଁ ଶିଖେଇବି ତମକୁ। ମୁଁ ଜାଣିଛି ତମେ ଶିଖିନ। ତମେ ଶିଖିନ।
ମୁଁ ସବୁ ଶିଖିଛି।
ମୁଁ ଖାଲି କହିଦଉଛ ମୁଁ PGDCA କରିଛି।
ମୁଁ ବାଇକ୍, କାର ସବୁ ଶିଖିଛି।
PGDCA ର ଫୁଲ ଫର୍ମ କଣ କହିଲ? ତମେ PGDCA କରିଛ। ଦେଖନ୍ତୁ, PGDCA ର ଫୁଲ ଫର୍ମ ଏବେ କହିବେ, କୁହ। ସିଆଡ଼କୁ ଅନେଇକିରି କୁହ, କୁଆଡ଼କୁ ଅନେଇକି।
ମୁଁ କିଛି ଜାଣିନି।
ହଁ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଏବେ ମୁଁ ଉଠି ସାରିଛି, ମାନେ ରାତି 4ଟା ହେଇଛି। କାଲି ଶୋଉ ଶୋଉ ରାତି 12ଟା, ଆପଣମାନେ ଦେଖିଥିଲେ, ବି ସିଫ୍ଟ ଥିଲା ହଜବେଣ୍ଡଙ୍କର। ତ ଆସିକି ଶୋଉ ଶୋଉ ରାତି 12ଟା ହେଇଗଲା। ଆଉ ଜମା ବି ଉଠିବାକୁ ଆଖି ଖୋଲୁନି, କିନ୍ତୁ କ'ଣ କରିବା, ଯେହେତୁ ଏ ସିଫ୍ଟ ଅଛି ତ ରାତି 4ଟାରୁ ହିଁ ଉଠିବାକୁ ପଡ଼ୁଛି। ତ ମୁଁ ବି ଉଠି ସାରିଛି, ଉଠିକି ଏବେ ଚକୁଳି ବନଉଛି, ଦେଖିପାରୁଥିବେ। ଆଉ କ'ଣ କରିବା, ଜମା ବି ଉଠିବାକୁ ଇଚ୍ଛା ହିଁ ହେଉନି, କିନ୍ତୁ ଉଠିବାକୁ ତ ପଡ଼ିବ, ନ ଉଠିଲେ ହବନି। ଆଉ ଚକୁଳି ବନେଇବା ସହିତ ଡାଲମା ବି କରିବି। ଜମା ଉଠିବାକୁ ଇଚ୍ଛା ହଉନି ନା କିଛି ନାହିଁ। ଆଉ ଶୀତ ଦିନ ସହଜ। ଦେଖନ୍ତୁ, ନିଦ ବେଳରେ ମୋର ଚକୁଳି କେମିତି ହେଇଗଲା, ପୁରା ବଙ୍କା ଟଙ୍କା ହେଇଗଲା। ଆଉ ନିଦ ଲାଗୁଛି, ଆଖି ମାଡ଼ି ମାଡ଼ି ଦଉଛି। ରାତି 12ଟା 12:30ରେ ଶୋଇକି ଆଉ ସକାଳୁ ଉଠିବା ଆଉ ପେସେନ୍ସ ଅଛି ରାତି 4ଟାରେ ଉଠିବା? ଦେଖନ୍ତୁ, ସେଇ ଚକରେ ମୋ ଚକୁଳି କେମିତି ହେଇଗଲା। କ'ଣ କରିବି, ସେ ଯାହା ବି ଯେମିତି ହଉ, ଖାଇବାକୁ ତ ବନେଇବାକୁ ପଡ଼ିବ। ସେମିତି ନୁହଁ ଯେ ପୋଡ଼ିଯିବ, ଖରାପ ହେଇଯିବ। ତ ସେ ଏବେ ଯାହା ହେଉଛି ହଉ। ଦେଖନ୍ତୁ, ଅଲରେଡ଼ି 2ଟା ବନେଇ ସାରିଲିଣି।
ତ ଏଇ ଦୁଇଟା ଚକୁଳି ପୁରା ଗୋଲ ଗୋଲ ସେପ୍ ହେଇଛି, ବଟ୍ ସେଇଟା କେମିତି କ'ଣ ତେଢ଼ା ହେଇଗଲା। ଆଉ ଏଇଠି ଡାଲମା ମଧ୍ୟ କରିବି, କାଟିକି ରଖିଦେଇଛି। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରିଦିଏ। ଆଉ ସହଜେ ବେଶୀ କଷ୍ଟ, ମାନେ ମୁଁ ତ ଉଠିକି କରୁଥିଲି, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇଛି, ବଟ୍ ସବୁଠୁ କଷ୍ଟ ହେଉଛି ଶୀତ ଦିନେ ରାତି 4ଟାରୁ ଉଠିକିରି ରୋଷେଇ କରିବା ସବୁଠୁ ବଡ଼ କଷ୍ଟ। ଆଉ ରାତି 12ଟାରେ ଶୋଇକି ରାତି 4ଟାରେ, ମାନେ 3 ଘଣ୍ଟା ଭିତରେ ଉଠିବା ବହୁତ କଷ୍ଟ, ଯେଉଁଟାକି ମୋ ପାଇଁ ବହୁତ ଡିଫିକଲ୍ଟ। କାରଣ ମୁଁ ଆକ୍ଚୁଆଲି ନିରଟ ସତ୍ୟ କଥା, ଦିନ 9ଟାରେ ମୁଁ ଏଠି ଥିଲାବେଳେ, ଶାଶୁଘରେ ଥିଲାବେଳେ ତ ଜଲ୍ଦି ଉଠେ, ବଟ୍ ଏଇଠି ଥିଲାବେଳେ ଆଉ ଆମ ଘରେ ଦିନ 9ଟା ପୂର୍ବରୁ ଉଠିବା ମୋ ଦ୍ୱାରା ସମ୍ଭବ ନୁହଁ। ବଟ୍ କ'ଣ କରିବା? ଚାଲନ୍ତୁ, ମୁଁ ମୋ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହ ଦେଖାହେବି ହଜବେଣ୍ଡ ଉଠିଲେ। ଉଠି ଯାଉନ, ଉଠି ଯାଅ, ଯାଅ। 4:30 ହେଲାଣି, ଉଠିବାକୁ ଇଚ୍ଛା ହଉନି, କ'ଣ କରିବା ଆଉ? ମାନେ ଗୋଟେ ଲୋକ 4:20ରେ ଉଠିଲେ, ପୁଣି କହିଲେ ମୋତେ 4:30 ଡାକିବ, ଶୋଇକି ପୁଣି ଘୁମଉଛନ୍ତି। କ'ଣ କରିବା, ନିଦ ଭାଙ୍ଗୁନି ତ। ଯାଅ ଯାଅ, ଉଠି ଯାଅ, ଯାଅ ଉଠିକିରି ପାଣି ଏଠି ଗରମ ହେଇଯାଉଛି, ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ବ୍ରସ୍ କରିବେ ଆଉ ଲାଟ୍ରିନ୍ ଯିବେ, କାରଣ ଇଏ ଯେଉଁ ଟାଙ୍କି ପାଣି ଯେଉଁ ଭଳିଆ କୋଲାପ୍ସ ବାହାରୁଛି, ଆଉ ବ୍ରସ୍ ବି କରି ହେଉନି। ତ ଯାଅ ଯାଅ, ଉଠିକି ଯାଅ, ମୋ ରୋଷେଇ ସରିଲାଣି, ଯାଅ ବ୍ରସ୍ କରିଦେଇକି ଲାଟ୍ରିନ୍ ଯାଇକି ଆସିବ, ଖାଇବ। ଗାଧେଇବେନି ନା ସକାଳୁ ସକାଳୁ, ଯାଅ, ଆସିଲେ ଗାଧେଇବେ। କ'ଣ ମଶା ନା କ'ଣ?
ନା, ମଶା, ଗରମଟା ହଉଛି ବା ଆଜି।
ଗରମଟା ହେଉଛି? ତମେ ଜାଣିପାରୁନ, ଶୀତ ହେଉଛି ଅଧିକ, ତମେ ଜାଣିପାରୁନ, କହୁଛ ଗରମ ହେଉଛି। ସେଇଥିପାଇଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛ କି?
ଟାଇମ୍ କେତେ ହେଲାଣି?
4:30 ହେଇଗଲାଣି ପୁରା।
ପୁରା 4:30?
ହଁ।
ଆଉ 10 ମିନିଟ୍ ଯିବ, ଡାକିଦବୁ।
ହେ ଭଗବାନ, ଆଜି କ'ଣ ଡ୍ୟୁଟି ନ ଯିବାର ଇରାଦା ଅଛି ନା କ'ଣ?
ଆଉ 10 ମିନିଟ୍ ଡାକିଦବ।
ନା ବି ସିଫ୍ଟ ଅଛି ବା। ମାନେ 4:20ରେ ଉଠିଲେ, ମୋତେ କହିଲେ 4:30ରେ ଡାକିବ, ପୁଣି 4:30ରେ ଉଠି ମୋତେ କହୁଛନ୍ତି ଆଉ 10 ମିନିଟ୍ ଗଲେ ଡାକିବ। ଆଜି ବୋଧେ ଯିବେନି। ବର୍ତ୍ତମାନ ହଜବେଣ୍ଡଙ୍କ ଟିଫିନ୍ ରେଡ଼ି ହେଇଗଲି, ଡାଲମା ଆଉ ଚକୁଳି ପିଠା ମିଠା ଆଜି ଟିଫିନ୍ ତାଙ୍କର। ଚାଲନ୍ତୁ ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଖାଇଦେଇକି ଜୋତା ପିନ୍ଧୁନ, ଗୋଟେ ବା ଖାଇବା ରେଡ଼ି କରିଦେଇଛି।
ପେଟଟା ଭାରି ହେଇଯିବ।
ଡାଲମା ଆଉ ଚକୁଳି, ମାନେ କ'ଣ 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 ଖାଇସାରିଲା ପରେ?
ଖାଇସାରିଲା ପରେ ପେଟଟା ଭାରି ହେଇଯିବ, ପିନ୍ଧିକି।
ଏ ବୋପା, ଏମିତି ଖାଇବ? ଏତିକି ଦେଇଛି, ଚକୁଳି ପଟା ଦେଇଛି, ଡାଲମା ଟିକେ ଦେଇଛି, ସେଇଥିରେ ତାଙ୍କ ପେଟ ଭରି ହେଇଯାଉଛି, ଖାଇବେନି। ଟିଫିନ୍ ନେଇକି ଯିବେ, ଆସୁ ଆସୁ 4ଟା ହବ, ତଥାପି କହୁଛନ୍ତି ମୁଁ ଖାଇବି। ଖାଅ ଖାଅ।
ଆଜି ବାଡ଼ିଆ ଡାଲମାଟା କରୁନ ବୋଧେ?
ହୁଁ, ସକାଳୁ ଏମିତି ବାଡ଼ିଆ ଡାଲମା ଭାରି ଖାଉଛ, ଗୋଟେ ଲମ୍ବେଇବ?
ନାଇଁ, ଗୋଟା ଥଣ୍ଡା ଲାଗୁଛି, ତଳକୁ ରଖିବି।
ତାରି ଉପରେ ରଖୁନ, ସେ ଟେବୁଲ ଉପରେ।
ଏଇଠି ରଖୁଛି।
ବାଡ଼ିଆ ଡାଲମା ଏମିତି ଖାଉଛ ସକାଳୁ ସକାଳୁ? ସକାଳୁ ମୁଁ ଆଜି ଉଠିକିରି ଚକୁଳି ମୋର ଏମିତି ବଙ୍କା ଢଙ୍କା କରିକି କରିଛି, ସେ ଏବେ ଦେଖିଲେ ହସିଲେ, ବାଡ଼ିଆ ଡାଲମା ଟେଷ୍ଟ ଲାଗୁଛି ନା ନାଇଁ ସେଇଟା ମତେ କୁହ। ଏତେ ବାଡ଼ିଆ ଆକ୍ଚୁଆଲି ନଡ଼ିଆ ଫଡ଼ିଆ ଟିକେ ପକେଇକି କରିଦିଏ ତ, ସେଇ କଥା କହୁଛନ୍ତି। ସକାଳୁ ନଡ଼ିଆ ଥିଲା ଫାଳେ, କୋରେଇକି ତାକୁ କଲା ବେଳକୁ
ଲୁଣ ଆଉ ଟିକେ ପକେଇଲନି।
ଆଉ ଟିକେ ଲୁଣ ଦରକାର? ଦେବି ଲୁଣ?
ଏଥିରେ ପକେଇଦେ।
ମାନେ ସତରେ ଆକ୍ଚୁଆଲି ଗୋଟେ କଥା କହିଲ, ଶୀତ ଦିନ ଯଦି ସବୁଠୁ କଷ୍ଟ କାମ କ'ଣ ସେଇଟା ତମେ କହିଲ, ତମ ମତରେ କ'ଣ?
ଉଠିକିରି ଡ୍ୟୁଟି ଯିବା।
ମୋ ପାଇଁ ସବୁଠୁ କଷ୍ଟ ହଉଛି ଏ ସିଫ୍ଟରେ, ଯୋଉଦିନ ତମର ବି ସିଫ୍ଟରୁ ଏ ସିଫ୍ଟ ହୁଏ, ସେଦିନ ମତେ ଭାରି କଷ୍ଟ ଲାଗେ।
ଆଉ ଯୋଉ ମୁଁ ଗଲା ପରେ ଯୋଉ ପୁରା ଶୋଇବ ପୁରା 9ଟା ପର୍ଯ୍ୟନ୍ତ, ସେ କଥା କହୁନ।
ଶୋଇବି, ବଟ୍ ଶୋଇବି ତ ମୁଁ ଯାହା ହେଲେ ବି ସକାଳୁ ଉଠିକି ରୋଷେଇ କରିବା ଏଇଟା ବହୁତ ବଡ କଷ୍ଟ, ଖାସ କରି ଶୀତ ଦିନ ପାଇଁ। ଆଉ କୋଉ ଦିନ ମାନେ ବର୍ଷ 12 ମାସ କିଛି ଲାଗେନି ମତେ, କିନ୍ତୁ ଶୀତ ଦିନ
ପାଠ ପଢୁଥିଲୁ, ବାପା ମା ମାନେ କଣ କୁହନ୍ତି, ବାପାରେ ଏବେ ଟିକେ କଷ୍ଟ କରିଦେ ତ ଫ୍ୟୁଚର ଭଲ ହବ। ସେମିତି ତମେ ଏବେ ଅଧଘଣ୍ଟେ କଷ୍ଟ କରିଦେଲ ନା, ଏବେ ଦେଖ 9ଟା ପର୍ଯ୍ୟନ୍ତ ଆରାମରେ ଶୋଇବ।
କଣ କରିବି, ନ ଉଠିଲେ ନ ହବ। ତମେ ବରଂ 10 ମିନିଟ୍ ଗାଲେଇକି ଶୋଇବ, ମୁଁ ନ ଉଠିଲେ ଏଠି ରୋଷେଇ ଲେଟ୍ ହେଇଯିବ। ଯାହା ହେଲେ ତମେ ତ କରିକି ଦବାକୁ ପଡିବ ନା।
ତାପରେ ହବ ମାଡ଼।
ହଁ, ଭାରି ଭାରି ତାହେଲେ ମିଛ କଥା ହେଲା, ଖାଲି କ୍ୟାମେରା ଆଗରେ କହୁଛ।
ନ ଉଠିକି ରୋଷେଇ କରି ନଦେଲେ ହେଲା ମାଡ଼ ତାପରେ ଆଉ।
ଓହୋ। ହଁ, କାଇଁ ବାହାରେ ହଉ ଖାଇଦିଅ। ହଜବେଣ୍ଡ ଖାଉଛନ୍ତି, ଖାଇସାରିଲେ ସିଏ ଯିବେ, ତାଙ୍କର ଟାଇମ୍ ବି ହେଇଗଲାଣି। ହଉ, ହଜବେଣ୍ଡଙ୍କ ଖାଇବା ସରିଲା, ସେ ଏବେ ବାହାରିବେ ଡ୍ୟୁଟି। ତ ଏଠି ତ ପୁରା ଟିଫିନ୍ ରେଡି, ପାଣି ବୋଟଲ ବି ରେଡି।
ତ ହଜବେଣ୍ଡ ବି ରେଡି, ଚାଲ ଡ୍ୟୁଟି। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ ବାଏ।